ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ବିଶେଷ କରି ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ ଲେଖିବେ ଏବଂ ଆପଣ କେଉଁ ଜାଗାରେ ପ୍ରଶ୍ନ ପଚାରୁଛନ୍ତି ତାକୁ ସ୍ଥାନିତ କରିବେ ଏବଂ କମ୍ପଲସରି ଭାବେ ଚାରୋଟି ଜିନିଷକୁ ଆପଣଙ୍କୁ ଲେଖିବାକୁ ପଡ଼ିବ: ଆପଣଙ୍କ ରାଶି, ଆପଣଙ୍କ ଲଗ୍ନ, ନକ୍ଷତ୍ର ଏବଂ ଏଥିସହିତ ଆପଣଙ୍କର ଜନ୍ମ ଜାତକରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, କେଉଁ ଭାବରେ କେଉଁ ଗ୍ରହମାନେ ବସିଛନ୍ତି, ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରିବେ। ଏବଂ ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ସମସ୍ୟା ବିଷୟରେ ଲେଖିବେ। ଏବଂ ଯଦି ପ୍ରଶ୍ନ ସଠିକ୍ ରହିଛି, ପ୍ରଶ୍ନ ବୁଝି ହେଉଛି, ତାହେଲେ ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଆଜିର ଅଧ୍ୟାୟରେ ଯେଉଁମାନଙ୍କର ପ୍ରଶ୍ନର ଉତ୍ତର ଦିଆଯାଇ ପାରୁନାହିଁ, ସେମାନେ ନିଶ୍ଚିତ ପ୍ରକାରେ ଆଉ ଥରେ ଆଜିର କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକୁ ସ୍ଥାନିତ କରିବେ ଏବଂ ପ୍ରଶ୍ନ ଗୁଡ଼ିକୁ ସଠିକ୍ ଭାବେ ଲେଖିବେ। ଯଦି ଆପଣଙ୍କର ପ୍ରଶ୍ନ ସ୍ଥାନିତ ହୋଇପାରି ନାହିଁ, ଜାଣିବେ ଯେ ନିଶ୍ଚିତ ପ୍ରକାରେ କୌଣସି କ୍ଷେତ୍ରରେ ପ୍ରଶ୍ନ ଭୁଲ ଭଟକା ରହିଛି। ତେଣୁ ପ୍ରଶ୍ନକୁ ସଂଶୋଧନ କରି ଭଲ ଭାବରେ ଲେଖିବେ, ଯାହାଫଳରେ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରିବ। ଏବଂ ଯେଉଁ ଦର୍ଶକମାନେ ବିଶେଷ କରି ପ୍ରଶ୍ନର ଉତ୍ତର ଥରେ, ଦୁଇଥର, ତିନିଥର ଏମିତି ପାଇସାରିଲେଣି, ସେମାନେ ମିନିମମ୍ 6 ମାସ ପରେ ପ୍ରଶ୍ନ ଗୁଡ଼ିକ ଆଉଥରେ ପଚାରନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ପ୍ରକାରେ ଦିଆଯାଇପାରିବ। ଯାହାଫଳରେ ନୂଆ ନୂଆ ଦର୍ଶକ ପ୍ରତ୍ୟେକ ଦିନ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା, ପଚାରିଛନ୍ତି ଲିଲି ମହାନ୍ତି, ପଚାରିଛନ୍ତି ତାଙ୍କ ଝିଆରୀଙ୍କ ପାଇଁ। ଝିଆରୀଙ୍କ ବୟସ 4 ବର୍ଷ ହେଲାଣି। ସେ ଲେଖିଛନ୍ତି ଯେ ତାଙ୍କ ଝିଅ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହୋଇଛି ଏବଂ ତାର ପ୍ରତିକାର କ'ଣ କରାଯାଇପାରିବ। ତାଙ୍କର ଝିଆରୀଙ୍କ ରାଶି ହେଉଛି ବିଛା ରାଶି ଏବଂ ଜ୍ୟେଷ୍ଠା ନକ୍ଷତ୍ର। ଦର୍ଶକ ବନ୍ଧୁ, ଗଣ୍ଡମୂଳ ନକ୍ଷତ୍ର କହିଲେ ବିଶେଷ କରି ଯେଉଁ ପିଲାମାନେ ଅଶ୍ୱିନୀ ନକ୍ଷତ୍ର, ରେବତୀ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ଏବଂ ମୂଳା ନକ୍ଷତ୍ରରେ ଜନ୍ମ ନେଇଥାନ୍ତି, ସେମାନଙ୍କର ଗଣ୍ଡମୂଳ ଦୋଷ ପ୍ରାୟତଃ ରହିଥାଏ। ଯଦି ଏ ନକ୍ଷତ୍ରରେ ସେମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କର ବିଶେଷ କରି ତାଙ୍କ ନିଜର କିଛି ସମସ୍ୟା ହୋଇଥାଏ ଏବଂ ତାଙ୍କ ପିତାମାତା, ଭାଇଙ୍କର କିଛି ମଧ୍ୟ ସମସ୍ୟା ହେବାର ଦେଖାଯାଇଥାଏ। କିନ୍ତୁ ଗଣ୍ଡମୂଳ ନକ୍ଷତ୍ରରେ ଯେଉଁ ସନ୍ତାନମାନେ ଜନ୍ମ ନିଅନ୍ତି, ଏହାର ଶାନ୍ତି ପୂଜା ପ୍ରାୟତଃ ପିଲା ଯେତେବେଳେ ଜନ୍ମ ହେଲା ସେଇ ଦିନଠାରୁ 27 ଦିନ ବେଳକୁ ଯେତେବେଳେ ପୁଣି ସେ ନକ୍ଷତ୍ର ଗୋଚରରେ ଆସିବ, ସେହି ସମୟରେ ଆପଣ ଗଣ୍ଡମୂଳ ନକ୍ଷତ୍ରର ଶାନ୍ତି ପୂଜା କରାଇବେ ବ୍ରାହ୍ମଣଙ୍କ ଦ୍ୱାରା, ଯାହାଫଳରେ ଯେଉଁ ସମସ୍ୟା ଗୁଡ଼ିକ ଭବିଷ୍ୟତ ଜୀବନରେ ଆସିବାର ଥିବ, ସେ ସମସ୍ୟା ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଲିଲି ମହାନ୍ତି ଯେଉଁ ଲେଖିଛନ୍ତି, ତାଙ୍କ ଝିଆରୀର ବୟସ ଅଲରେଡ଼ି 4 ବର୍ଷ ହୋଇଗଲାଣି, ଆଉ ଏବେ ଗଣ୍ଡମୂଳ ଶାନ୍ତି ପୂଜା ହୋଇପାରିବ ନାହିଁ। କିନ୍ତୁ ଯେହେତୁ ସେ ଆମେ ଯଦି ଦେଖିବା ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତାହେଲେ ଜ୍ୟେଷ୍ଠା ନକ୍ଷତ୍ର ଅଧିପତି ଆମେ ଯଦି କହିବା ବୁଧ। ତେଣୁ ବିଶେଷ କରି ଗଣେଶଙ୍କର ଉପାସନା ନିତ୍ୟଦିନ କରନ୍ତୁ ଏବଂ ଏଥିସହିତ ବିଷ୍ଣୁଙ୍କର ପୂଜା ନିୟମିତ ଭାବେ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଛୋଟ ମୋଟ ସମସ୍ୟା ଭବିଷ୍ୟତ ଜୀବନରେ ଆସିବାର ଥିବ, ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। କାରଣ ଜ୍ୟେଷ୍ଠା ନକ୍ଷତ୍ରର ଯଦି ଆମେ ଦେଖିବା, ବିଶେଷ କରି ଯେଉଁ ଚାରି ଗୋଟି ଚରଣ ରହିଛି, ପ୍ରଥମ ଏବଂ ଦ୍ୱିତୀୟ ଚରଣରେ ଭାତୃ କଷ୍ଟ ହୁଏ ଏବଂ ତୃତୀୟ ଚରଣରେ ମାତାକୁ କିଛି କଷ୍ଟ ହୁଏ, ଚତୁର୍ଥ ଚରଣରେ ପିତାକୁ କିଛି କଷ୍ଟ ହୁଏ ବୋଲି ଲେଖାଯାଇଛି। ତେଣୁ ଏସବୁ ସମସ୍ୟା ନିଶ୍ଚିତ ପ୍ରକାର ଛୋଟ ମୋଟ କିଛି ଆସିବାର ସମ୍ଭାବନା ରହିଥାଏ, କିନ୍ତୁ ତାର ଶାନ୍ତି ପୂଜା ପ୍ରାୟତଃ ଜନ୍ମ ସମୟ ବେଳେ ହିଁ କରାଯାଇଥାଏ, 27 ଦିନ ବେଳକୁ ଯେତେବେଳେ ପୁଣି ଗୋଚରେ ସେ ନକ୍ଷତ୍ର ଗୁଡ଼ିକ ଆସିଥାଏ। ଏବେ ଆସନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନ ନେବା। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ସିଦ୍ଧର ଛୁଆଳ ସିଂ, ପଚାରିଛନ୍ତି କେଉଁ ମହାଦଶା ଆସିଥାଏ ବୃହସ୍ପତି ମହାଦଶା ପରେ ଏବଂ ତାଙ୍କର ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଭୋଗ ହେଉଛି ଏବଂ ବୃହସ୍ପତି ତାଙ୍କର ଦ୍ୱାଦଶ ଭାବରେ ରହିଛନ୍ତି, ଏହାର ଫଳାଫଳ କ'ଣ ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି। ବିଶେଷ କରି ବୃହସ୍ପତି ମହାଦଶା ପରେ ବିଂଶୋତ୍ତରୀ ଦଶା ଅନୁଯାୟୀ ଶନି ଦଶା ପ୍ରାୟତଃ 19 ବର୍ଷ ପର୍ଯ୍ୟନ୍ତ ଭୋଗଭାଗ ହୋଇଥାଏ। ଯେହେତୁ ଆପଣଙ୍କର ଏଇ ସମୟରେ ବୃହସ୍ପତି ମହାଦଶାରେ ଶୁକ୍ର ଆପଣଙ୍କର ଭୋଗ ହେଉଛି ଏବଂ ବୃହସ୍ପତି ଯେହେତୁ ଦ୍ୱାଦଶ ଭାବରେ ରହିଛନ୍ତି, ତେଣୁ ଦ୍ୱାଦଶ ଭାବରେ ଯଦି ସେ ପଜିଟିଭଲି ଥିବେ, ବିଶେଷ କରି ତାଙ୍କ ସ୍ୱସ୍ଥାନରେ ଥିବେ କିମ୍ବା ଉଚ୍ଚ ସ୍ଥାନରେ ଥିବେ, ଏସବୁ ଭାବରେ ଯଦି ବୃହସ୍ପତି ରହିଥିବେ, କିଛି କିଛି ଶୁଭଫଳ ଆପଣଙ୍କୁ ଦେବେ। କିନ୍ତୁ ଶୁକ୍ର ମଧ୍ୟ ସେଇଭଳି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ପୀଡ଼ିତ ଅବସ୍ଥାରେ ଥିବେ କିମ୍ବା ନୀଚ ଅବସ୍ଥାରେ ଥିବେ, ତାହେଲେ ନିଶ୍ଚିତ ପ୍ରକାରେ କିଛି କିଛି ସମସ୍ୟା ହେବାର ଦେଖାଯାଏ। ଯଦି ଏଇ ଗ୍ରହମାନେ ପୀଡ଼ିତ ରହିଛନ୍ତି, ତାହେଲେ ବିଶେଷ କରି ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି, ସ୍ତ୍ରୀ ପୁତ୍ରକୁ ନେଇ କଷ୍ଟ, ବନ୍ଧୁ ବିରୋଧୀ ଏବଂ ସମୟ ସମୟ କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସନ୍ତୋଷିନୀ ସ୍ୱାଇଁ ପଚାରୁଛନ୍ତି ଯାଜପୁରରୁ, ଟିଚରସିପ୍ ଜବ୍ ପାଇପାରିବେ କି ନାହିଁ ସେ ପଚାରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରେ ସଫଳତା ଅଛି କି ନାହିଁ। ତାଙ୍କର ରାଶି ଯଦି ଦେଖିବା, ମକର ରାଶି, ମେଷ ଲଗ୍ନ। ଗ୍ରହଙ୍କର ସ୍ଥିତି ଆସନ୍ତୁ ଜାଣିବା। ମେଷ ଲଗ୍ନ ପାଇଁ ପଞ୍ଚମରେ ରବି ଏବଂ ଷଷ୍ଠ ସ୍ଥାନରେ ବୁଧ କେତୁ ବସିଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ଏବଂ ନବମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ଚନ୍ଦ୍ର ଶନି, ବୃହସ୍ପତି ଏକାଦଶରେ ଏବଂ ଦ୍ୱାଦଶରେ ରାହୁ। ଆପଣଙ୍କ ଜନ୍ମକୁଣ୍ଡଳୀରେ ରବି ସ୍ୱସ୍ଥାନରେ ରହି ବହୁତ ପାୱାରଫୁଲ ରହିଛନ୍ତି ଏବଂ ଏକାଦଶ ଆୟ ଭାବରେ ବୃହସ୍ପତିଙ୍କର ସ୍ଥିତି ରହିଛି ଏବଂ ସପ୍ତମ ସ୍ଥାନରେ ଶୁକ୍ର, ଷଷ୍ଠ ସ୍ଥାନରେ ବୁଧ ମଧ୍ୟ ତାଙ୍କ ସ୍ୱସ୍ଥାନରେ ଉଚ୍ଚସ୍ଥ ରହିଛନ୍ତି। ଏଠାରେ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ କିଛି ରହିଛି, ଆପଣ ପରିଶ୍ରମ ସେ ଦିଗରେ କରନ୍ତୁ ଏବଂ ବିଶେଷ କରି ଟିଚିଂ ସେକ୍ଟର କିମ୍ବା ଟେକ୍ନିକାଲ ସେକ୍ଟରରେ କିଛି ଜବ୍ର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣ ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ ଦିନ କାର୍ଯ୍ୟ କରନ୍ତୁ। ଆଗାମୀ ଦିନରେ ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ନା କିଛି ସେ ଦିଗରେ ଶୁଭଫଳ ମିଳିବ, କିନ୍ତୁ ପରିଶ୍ରମ ସେ ଦିଗରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ସୁମିତ୍ରା ଛତ୍ରା ପଚାରିଛନ୍ତି, ତାଙ୍କର ଲଗ୍ନ ହେଉଛି ଧନୁ, ରାଶି ତୁଳା, ନକ୍ଷତ୍ର ବିଶାଖା, ସମ୍ବଲପୁର। ସେ ପଚାରିଛନ୍ତି ମୋ ଭାଗ୍ୟରେ ବିବାହ ଅଛି କି ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ହୋଇପାରିବ କି ନାହିଁ, ସେ ବିଷୟରେ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମ ଜାତକ ଦେଖିବା କ'ଣ ରହିଛି। ଲଗ୍ନ ହେଉଛି ଧନୁ, ଲଗ୍ନରେ ରାହୁ, ଦ୍ୱିତୀୟ ସ୍ଥାନରେ ଶନି, ସପ୍ତମରେ କେତୁ, ନବମ ସ୍ଥାନରେ ବୃହସ୍ପତି, ଦଶମରେ ଶୁକ୍ର ଏବଂ ଚନ୍ଦ୍ର, ରବି, ମଙ୍ଗଳ ଏକାଦଶ ଭାବରେ, ଦ୍ୱାଦଶ ଭାବରେ ବୁଧ। ଆପଣଙ୍କ ଜନ୍ମ ଜାତକ ଯଦି ଦେଖିବା, ଗ୍ରହମାନଙ୍କର ସ୍ଥିତି ସେତେ ମଜବୁତ ନାହିଁ। ଶୁକ୍ର ଦଶମ ସ୍ଥାନରେ ନିଚସ୍ଥ, ଦଶମାଧିପତି ଏବଂ ସପ୍ତମାଧିପତି ବ୍ୟୟସ୍ଥ, ରବି ମଧ୍ୟ ଆପଣଙ୍କର ଜନ୍ମକୁଣ୍ଡଳୀରେ ନିଚସ୍ଥ ଅଛନ୍ତି। ତେଣୁ ଏହା କିଛି କିଛି ସମସ୍ୟା ଦେବ ବା ଷ୍ଟ୍ରଗଲ କରାଇବ ଲାଇଫରେ, କର୍ମର ସୁଖ ଏବଂ ବିବାହ ସୁଖ ଆପଣଙ୍କୁ ଦେବା ପାଇଁ। ତେଣୁ ନିୟମିତ ଭାବେ ଆପଣ ବିଶେଷ କରି ମା କାର୍ତ୍ତାୟନୀଙ୍କର ପୂଜା କରନ୍ତୁ, କାର୍ତ୍ତାୟନୀଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ସଂକଳ୍ପିତ ହୋଇ ଜପ କରନ୍ତୁ। ଦେଖିବେ ବିବାହ କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ଲାଗି ରହିଛି ତାହା ଦୂରୀଭୂତ ହେବ ଏବଂ 2020 ମସିହା ନଭେମ୍ବର ଠାରୁ ଆପଣଙ୍କର ଯଦି ଦେଖିବା 2023 ମସିହା ଜୁଲାଇ ଭିତରେ ବିବାହର କିଛି ନା କିଛି ଯୋଗ ରହୁଛି, ଆପଣ ସେ ଦିଗରେ ଯୋଗାଯୋଗ ଗୁଡ଼ିକ କରିଚାଲନ୍ତୁ। ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ ଯୋଗ ଯଦି ଦେଖିବା, ଯେହେତୁ ରବି ଏଠାରେ ନିଚସ୍ଥ ହୋଇଛନ୍ତି ଏବଂ ରବି ଯେଉଁ ରାଶିରେ ବସିଛନ୍ତି ତାଙ୍କର ରାଶି ଅଧିପତି ମଧ୍ୟ ନିଚସ୍ଥ ହୋଇଛନ୍ତି, ଆପଣଙ୍କ ଲାଇଫ କିଛି ଷ୍ଟ୍ରଗଲ ରହିବ କର୍ମଟିଏ ପାଇବା ପାଇଁ ବା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ସଫଳତା ପାଇବା ପାଇଁ। ତେଣୁ ନିୟମିତ ଭାବେ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ପିତାଙ୍କର ସେବା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଥିବ ସେଥିରୁ କିଛି ଆପଣଙ୍କୁ ଶୁଭଫଳ ମିଳିବ, କିନ୍ତୁ ଲାଇଫ କିଛି ଷ୍ଟ୍ରଗଲ ରହିବ ଏସବୁ ସେକ୍ଟରକୁ ନେଇ। ଏବଂ ପ୍ରାଇଭେଟ ସେକ୍ଟରରେ ଯେହେତୁ ଶନିଙ୍କର ସ୍ଥିତି ଭଲ ଉତ୍ତମ ରହିଛି, ବହୁତ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କର ରହିଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଏସ୍ ନାୟକ ପଚାରୁଛନ୍ତି, ଯାହାକି ଶାରଦା ନାୟକ, ଲଗ୍ନ ହେଉଛି ତାଙ୍କର କର୍କଟ, ରାଶି ତୁଳା, ସ୍ୱାତି ନକ୍ଷତ୍ର, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ବୈବାହିକ ଜୀବନ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଯଦି ଲଗ୍ନର ସ୍ଥିତି ଦେଖିବା, କର୍କଟ ଲଗ୍ନର ଦ୍ୱିତୀୟରେ ରବି, ତୃତୀୟ ସ୍ଥାନରେ ରାହୁ ବୁଧ, ଚତୁର୍ଥରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ବୃହସ୍ପତି, ଶନି କେତୁ ରହିଛନ୍ତି ନବମ ସ୍ଥାନରେ ଏବଂ ମଙ୍ଗଳ ଶୁକ୍ର ରହିଛନ୍ତି ଦ୍ୱାଦଶରେ। ବୈବାହିକ ଜୀବନ ପ୍ରାୟତଃ ଆପଣଙ୍କର ବିଶେଷ ଭାବରେ ଯଦି ଦେଖିବା ଖରାପ ହେବ ନାହିଁ, କିନ୍ତୁ ଆପଣ ଯଦି କୌଣସି ରିଲେସନସିପରେ ପଡ଼ିଯାଆନ୍ତି ତାହେଲେ ଧୋକା ମିଳିବାର କିଛି ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ସବୁବେଳେ ଜୀବନସାଥୀଙ୍କ ସହିତ ସମ୍ପର୍କ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କ ସହିତ ଯେତେ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ଭଲ ରହିବ, ଆର୍ଗୁମେଣ୍ଟ ଇତ୍ୟାଦି ଯଦି ତାଙ୍କ ସହିତ ନ କରିବେ ତାହେଲେ ଆପଣଙ୍କର ଦାମ୍ପତ୍ୟ ସୁଖ ଆପଣଙ୍କୁ ଅନେକ ପ୍ରାପ୍ତ ହେବ। ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଯଦି ଆମେ କହିବା, ନିଶ୍ଚିତ ପ୍ରକାରେ ରବିଙ୍କର ସ୍ଥିତି ଆପଣଙ୍କର ବହୁତ ମଜବୁତ ରହିଛି, ଦ୍ୱିତୀୟ ସ୍ଥାନରେ ତାଙ୍କ ସ୍ୱଗୃହରେ ରହିଛନ୍ତି ଏବଂ ଶନିଙ୍କର ସ୍ଥିତି ମଧ୍ୟ ତାଙ୍କ ଯଦି ଦେଖିବା ନବମ ସ୍ଥାନରେ ରହିଛନ୍ତି, ବୃହସ୍ପତି ବି ସ୍ୱଗୃହରେ ରହିଛନ୍ତି। ଏସବୁ ସ୍ଥିତି ନିଶ୍ଚିତ ପ୍ରକାରେ କିଛି ନା କିଛି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ସଫଳତା ଦେଖାଯାଉଛି, କିନ୍ତୁ ଆପଣ ପାଠ ପଢ଼ା ଟିକେ କମଜୋର ରହୁଛି, ପାଠ ପଢ଼ା ପଢ଼ିରେ ଅଧିକ ମନୋନିବେଶ କରନ୍ତୁ। ତେଣୁ ଯେମିତି ଆପଣ ପରିଶ୍ରମ କରିବେ, ହୁଏତ ଭବିଷ୍ୟତ ଜୀବନରେ ଆପଣଙ୍କୁ ସେ ଦିଗରେ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିବ। ତେଣୁ ଭୋଗ ବିଳାସ ଠାରୁ ଦୂରେଇ ରହି ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଆଗାମୀ ଦିନରେ ହୁଏତ ଆପଣଙ୍କର ପରିଶ୍ରମ ନିଶ୍ଚିତ ପ୍ରକାରେ କିଛି ନା କିଛି ସଫଳତା ପ୍ରାପ୍ତ କରାଇବ।
ଏବଂ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଆପଣଙ୍କର ଜବ୍ ଗୁଡ଼ିକ ଭଲ ରହିଛି। ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟରେ ସ୍ଥିତି ଭଲ ରହିଛି। ଆପଣ ପରିଶ୍ରମ ସେ ଦିଗରେ କରିଚାଲନ୍ତୁ। ଲୋପାମୁଦ୍ରା ମହାପାତ୍ର ତାଙ୍କ ଭାଇଙ୍କ ପାଇଁ ପଚାରିଛନ୍ତି। ସୁଦାମ ମହାପାତ୍ର ତାଙ୍କ ଭାଇଙ୍କର ନାମ, ଭବାନୀପାଟଣାରେ ପଚାରିଛନ୍ତି। 6 ମାସ ହେଲାଣି ତାଙ୍କ ଭାଇଙ୍କର ଡିଭୋର୍ସ ହୋଇଯାଇଛି, ସେକେଣ୍ଡ ମ୍ୟାରେଜ ଯୋଗ ଅଛି କି ନାହିଁ, ଏହା ଭଲ ହେବ କି ନାହିଁ? ଆସନ୍ତୁ ଦେଖିବା ତାଙ୍କ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ଯଦି ଦେଖିବା, ରାଶି ହେଉଛି ଧନୁ ରାଶି, ଲଗ୍ନ ହେଉଛି ତୁଳା ଲଗ୍ନ, ତୁଳା ଲଗ୍ନରେ କେତୁ ଏବଂ ତୃତୀୟ ସ୍ଥାନରେ ବୃହସ୍ପତି ଚନ୍ଦ୍ର, ଷଷ୍ଠରେ ମଙ୍ଗଳ, ରାହୁ ବସିଛନ୍ତି। ଯଦି ଦେଖିବା ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ ରବି ଶୁକ୍ର, ନବମ ସ୍ଥାନରେ ବୁଧ ଏବଂ ଦଶମ ସ୍ଥାନରେ ଶନି। ଏ ଜାତକ ଯଦି ଦେଖିବା, ବିଶେଷ କରି ଲଗ୍ନ ଏବଂ ସପ୍ତମ ସ୍ଥାନ ରାହୁ କେତୁଙ୍କ ଦ୍ୱାରା ପ୍ରଭାବିତ ରହିଛି ଏବଂ ଶନିଙ୍କ ଦ୍ୱାରା ପ୍ରଭାବିତ ରହିଛି ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନକୁ ପଡୁଛି, କିନ୍ତୁ ସପ୍ତମାଧିପତି ଅଶୁଭ ସ୍ଥିତିରେ ଜନ୍ମଜାତକରେ ରହିଛନ୍ତି, ଯାହାଫଳରେ ଏଠାରେ ଭଲ ଅଣ୍ଡରଷ୍ଟାଣ୍ଡିଂ, କୋଅପରେସନ ଉଭୟଙ୍କ ଭିତରେ ରହିନାହିଁ, ବୁଝାମଣାର ଅଭାବ, ଜଣେ ଜଣଙ୍କୁ ସନ୍ଦେହ କରିବା, ଏସବୁ ସ୍ଥିତି ଯୋଗୁଁ ନିଶ୍ଚିତ ପ୍ରକାରେ ଡିଭୋର୍ସର ପରିସ୍ଥିତି ଉପୁଜୁଛି। ଏବଂ ଯଦି ଡିଭୋର୍ସ ହେଇସାରିଛି ଏବଂ ତାହା ସମ୍ପୂର୍ଣ୍ଣ ରୂପେ ଯଦି କାଗଜପତ୍ର ଦ୍ୱାରା ଫାଇନାଲ ହେଇଯାଇଛି, ତାହେଲେ ଆଗାମୀ ଦିନରେ ମଧ୍ୟ ସେକେଣ୍ଡ ମ୍ୟାରେଜ କରିପାରିବେ। ସେକେଣ୍ଡ ମ୍ୟାରେଜ କ୍ଷେତ୍ରରେ କିଛିଟା ଫାଷ୍ଟ ମ୍ୟାରେଜ ଠାରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅନ୍ୟ ଏକ ପ୍ରଶ୍ନ। ମମତା ମଲ୍ଲିକ ପଚାରିଛନ୍ତି, ମୋର ଜାତକ ନାହିଁ, କିଛି ବି ଲାଇଫରେ ସକ୍ସେସ୍ ହେଉନାହିଁ। ଯଦି ଆପଣଙ୍କର ଜାତକ ନାହିଁ, ନିୟମିତ ଭାବେ କିଛି କାର୍ଯ୍ୟ କରନ୍ତୁ। ପ୍ରଥମ କଥା ହେଉଛି, ଯେଉଁ କାମ କରୁଛନ୍ତି ନିଷ୍ଠାପର ମନୋଭାବ ରଖି ସେ କାର୍ଯ୍ୟ ଗୁଡ଼ିକୁ ସାରିବା ପାଇଁ ଚେଷ୍ଟା କରିବେ। କୌଣସି କାର୍ଯ୍ୟ ଅଧାରୁ ଛାଡ଼ିବା ପାଇଁ ଚେଷ୍ଟା କରିବେ ନାହିଁ। ଏବଂ ପ୍ରତ୍ୟେକ ସମୟରେ ଯଦି ଆପଣ ବିବାହିତ ରହିଛନ୍ତି, ଶାଶୁ ଶ୍ୱଶୁରଙ୍କର ସେବା ସବୁବେଳେ କରନ୍ତୁ, ବ୍ରାହ୍ମଣଙ୍କର ସେବା କରନ୍ତୁ। ଯଦି ବିବାହ ନ କରିଛନ୍ତି, ତାହେଲେ ବିଶେଷ କରି ସବୁବେଳେ ନିଜ ପିତାଙ୍କର ମାତାଙ୍କର ସେବା କରନ୍ତୁ। ନିଶ୍ଚିତ ପ୍ରକାରେ ତାଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ। ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ବିଶେଷ କରି ହଳଦୀ କିମ୍ବା ଚିନି ପକାଇ। ଏବଂ ଏଥିସହିତ ଆପଣ ଓଁ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ନିୟମିତ ଭାବେ ପାଠ କରନ୍ତୁ। ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ ଏବଂ ପ୍ରାତଃ ସମୟରେ ଗୀତା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗୀତା ପାଠ କଲେ ନିଶ୍ଚିତ ପ୍ରକାରେ ଯଦି ବି ସମସ୍ୟା ଆସେ, ତାହାର ସମାଧାନ ବାଟ ଆପଣଙ୍କୁ ନିଶ୍ଚିତ ପ୍ରକାରେ କିଛି ନା କିଛି ମିଳିଯିବ। ତେଣୁ ଏ କର୍ମ ଗୁଡ଼ିକ ନିୟମିତ ଭାବେ କରନ୍ତୁ। ଗରିବ ଅସହାୟଙ୍କୁ ଦାନ ଧର୍ମ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ସନ୍ଧ୍ୟା ସମୟରେ ରୁଟି କିମ୍ବା ବିସ୍କୁଟ। ଦେଖିବେ ଆପଣଙ୍କର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ପ୍ରକାରେ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଅମରଜିତ ତ୍ରିପାଠୀ ପଚାରିଛନ୍ତି, ତାଙ୍କର ମକର ରାଶି, କର୍କଟ ଲଗ୍ନ, ଶ୍ରବଣା ନକ୍ଷତ୍ର, +2 ସେ ପାସ୍ କରିଛନ୍ତି, କେଉଁ ଲାଇନରେ ପଢ଼ିଲେ ଭଲ ହେବ, ମେଡ଼ିକାଲ ସେକ୍ଟରରେ କିଛି ତାଙ୍କର ସୁଯୋଗ ଅଛି କି ନାହିଁ, ସେ ବିଷୟରେ ସେ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି କର୍କଟ ଲଗ୍ନ, ପଞ୍ଚମ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ଚନ୍ଦ୍ର ଏବଂ ରବି, ବୁଧ, ଶନି ଏକାଦଶ ସ୍ଥାନରେ ବସିଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳ, ଶୁକ୍ର, ବୃହସ୍ପତି। ଆପଣଙ୍କର ଜନ୍ମ ଜାତକରେ ମେଡ଼ିକାଲ ସେକ୍ଟର ବା ଫାର୍ମାସି ବା ଡ୍ରଗ୍ ରିଲେଟେଡ୍ କିଛି କାର୍ଯ୍ୟ କରିବାର ଯୋଗ ଗୁଡ଼ିକ ରହିଛି ଏବଂ ଏହା ଛଡ଼ା ଇଞ୍ଜିନିୟରିଂ ସେକ୍ଟର ବା ଟେକ୍ନିକାଲ ରିଲେଟେଡ୍ ବା IT sector ଇତ୍ୟାଦି ରିଲେଟେଡ୍ କିଛି ଜବ୍ ରହିଛି ଏବଂ ଦୁଇଟି ସେକ୍ଟରରେ ବହୁତ ଭଲ ଅପରଚ୍ୟୁନିଟି ରହିଛି। କିନ୍ତୁ ଆପଣ ପଢ଼ାପଢ଼ିକୁ ଅଧିକ ଜୋରଦାର କରନ୍ତୁ। ଯେହେତୁ ଆପଣଙ୍କର ଯଦି ଦେଖିବା ପଞ୍ଚମାଧିପତି ବ୍ୟୟ ଭାବରେ ରହିଛନ୍ତି, ଆଉ କିଛି ଲାଇଫରେ କିଛି ଷ୍ଟ୍ରଗଲ୍ କରାଇବ ପ୍ରତ୍ୟେକ ଦିଗରେ, ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ ଯେଉଁଗୁଡ଼ା ଯଦି ଆପଣ ଆଗକୁ ଦେବେ ମେଡ଼ିକାଲ ସେକ୍ଟରରେ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ, ଆପଣ ସେ ଦିଗରେ କିଛି ବାଧା ପ୍ରତିବନ୍ଧକ ଆସିବାର ଯୋଗ ରହିଥିବାରୁ ଆପଣ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ସେ ଦିଗରେ ସଫଳତା ପାଇବା ପାଇଁ। କିନ୍ତୁ ଯୋଗ ଆପଣଙ୍କର ରହିଛି, ଆପଣଙ୍କର ପରିଶ୍ରମ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଆପଣଙ୍କୁ ସେ ଦିଗରେ ସଫଳତା ଗୁଡ଼ିକ ଦେବ। ଏବେ ଆସନ୍ତୁ ଆମେ ଅନ୍ୟ ଏକ ଜାତକ ନେବା, ଯାହାକି ପଚାରୁଛନ୍ତି ଇନ୍ଦିରା ପ୍ରିୟଦର୍ଶିନୀ ପରିଡ଼ା ପଚାରୁଛନ୍ତି, ରାଶି ଧନୁ, ଲଗ୍ନ ମିଥୁନ, ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ପ୍ରୋବ୍ଲେମ୍ ହେବାରୁ ସେ ଛାଡ଼ିଦେଲେ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ବିବାହ କେବେ ହେବ, ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ଜାତକର ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନର ଦ୍ୱିତୀୟରେ ବୃହସ୍ପତି କେତୁ, ବୁଧ ତୃତୀୟ ସ୍ଥାନରେ, ରବି ଶୁକ୍ର ଚତୁର୍ଥ ସ୍ଥାନରେ, ଶନି ଚନ୍ଦ୍ର ବସିଛନ୍ତି ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ ରାହୁ ବସିଛନ୍ତି, ଦ୍ୱାଦଶ ଭାବରେ ମଙ୍ଗଳ ବସିଛନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଅଲରେଡ଼ି ରହିଛି। ରବି ଯଦି ଦେଖିବା ଚତୁର୍ଥ ସ୍ଥାନରେ ନିଶ୍ଚିତ ପ୍ରକାରେ ମିତ୍ର ସ୍ଥାନରେ ରହିଛନ୍ତି, ବହୁତ ଭଲ ରହିଛନ୍ତି। ବୃହସ୍ପତି ବି ଆପଣଙ୍କର ଜନ୍ମକୁଣ୍ଡଳୀ ଉଚ୍ଚସ୍ଥ ରହିଛନ୍ତି ଏବଂ ସପ୍ତମ ସ୍ଥାନରେ ଶନି ପ୍ରାୟତଃ ଦିଗ୍ବଳି ଅବସ୍ଥାରେ ରହିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି। ତେଣୁ ଆପଣ ଆଗାମୀ ଦିନରେ ଯଦି ଆପଣଙ୍କର ବୟସ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ନେଇ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ, ଦେଖିବେ କିଛି ନା କିଛି ସୁଯୋଗ ପୁଣି ଥରେ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଚତୁର୍ଥ ସ୍ଥାନରେ ନିଚସ୍ଥ ଶୁକ୍ର ବିଶେଷ କରି ସ୍ଥାନର ସୁଖ ହାନି କରିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣଙ୍କୁ ଯେଉଁ କାମ କରିବାର ରହିଛି ବା ଆଗକୁ ଯେଉଁ ସେକ୍ଟରରେ ପ୍ରାୟତଃ ଆପଣ ଚାକିରି କରିବାର ରହିଛି, ନିୟମିତ ବ୍ୟବଧାନରେ କିଛି ନା କିଛି ଯେତେ ସଂଘର୍ଷ ଆସୁ ପଛେ ଲାଇଫରେ ଆପଣ ଷ୍ଟେବୁଲ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ ନିଜ ତରଫରୁ। ଏବଂ ବିବାହର ଯୋଗ ଯଦି ଦେଖିବା, ବିବାହ ବିଳମ୍ବିତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି, କେତେ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିବାର ଯୋଗ ରହିଛି। ତେଣୁ ବିଶେଷ କରି ମା କାର୍ତ୍ତାୟନୀଙ୍କର ପୂଜା କରନ୍ତୁ, ସଂକଳ୍ପିତ ହୋଇ ତାଙ୍କର ମନ୍ତ୍ର ନିତ୍ୟଦିନ ପ୍ରାତଃ ସମୟରେ 108 ଥର ଲେଖାଏଁ ଜପ କରନ୍ତୁ ଏବଂ ଅଶ୍ୱତ୍ଥ ଗଛକୁ ନିୟମିତ ଭାବେ ଗୁରୁବାର ଦିନ କଦଳୀ, ଚିନି ଏବଂ କ୍ଷୀରରେ ପଣା ପ୍ରସ୍ତୁତ କରି ଭୋଗ ଲଗାନ୍ତୁ ଏବଂ ବୃକ୍ଷ ଚତୁଃପାର୍ଶ୍ୱରେ 7 ଥର ଲେଖା ପରିକ୍ରମା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଗୁଡ଼ିକ ନିୟମିତ ଭାବେ ଜପ କରନ୍ତୁ, ଦେଖିବେ ଆଗାମୀ ଦିନରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିବ। ବିଶେଷ କରି 2021 ମସିହା ଠାରୁ 2024 ମସିହା ମଧ୍ୟରେ ବିବାହର ଯୋଗ ଗୁଡ଼ିକ ରହୁଛି, କିନ୍ତୁ ଯେହେତୁ ଏହା ବିଳମ୍ବିତ ବିବାହ ରହୁଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସସ୍ମିତା ବେହେରା। ତାଙ୍କର ବିବାହ ଜୁଲାଇ ମାସ 13 ତାରିଖରେ ହୋଇଛି। ଏବେ ତାଙ୍କର ବିବାହ ପରେ ହଜବ୍ୟାଣ୍ଡ ତାଙ୍କ ନାଁରେ କାରଟିଏ କିଣିଛନ୍ତି ଏବଂ ଟ୍ରକଟିଏ କିଣିବାକୁ ଚାହୁଁଛନ୍ତି। ତାଙ୍କର ରାଶି ହେଉଛି ଅଶ୍ୱିନୀ ମେଷ। ଯଦି ଆପଣଙ୍କର ଜନ୍ମ ଜାତକ ଦେଖିବା, ବିଶେଷ କରି ଆପଣଙ୍କର ମିଥୁନ ଲଗ୍ନରେ ବୃହସ୍ପତି ବସିଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ଶନି, ଶୁକ୍ର, ମଙ୍ଗଳ, ବୁଧ ବସିଛନ୍ତି, ରବି ଏବଂ ରାହୁ ବସିଛନ୍ତି ଆପଣଙ୍କର ଅଷ୍ଟମ ସ୍ଥାନରେ ଏବଂ ଏକାଦଶ ସ୍ଥାନରେ ଚନ୍ଦ୍ରମା ବସିଛନ୍ତି। ଆପଣଙ୍କର ଚତୁର୍ଥାଧିପତି ଯଦି ଦେଖିବା ଆପଣଙ୍କର ବୁଧ, ଯିଏକି ସପ୍ତମ ସ୍ଥାନରେ ରହିଛି। ଏହାଦ୍ୱାରା ଏହା ସୂଚନା ମିଳୁଛି ଯେ ନିଶ୍ଚିତ ପ୍ରକାରେ ବିବାହ ପରେ ସମ୍ପତ୍ତି ବୃଦ୍ଧି ବା ଯାନବାହନ କ୍ଷେତ୍ରରେ କିଛି କିଛି ସଫଳତା ମଧ୍ୟ ମିଳିବାର ଆପଣଙ୍କର ଯୋଗ ରହିଛି। ତେଣୁ ଆଗାମୀ ଦିନରେ ଯଦି ଆପଣ ଟ୍ରକ୍ କିଣିବାକୁ ଚାହୁଁଛନ୍ତି ନିଜ ନାମରେ ବା ଏବେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ସେପ୍ଟେମ୍ବର ମାସ 22 ତାରିଖ ମଧ୍ୟରେ କିଛି ଶୁଭ ଯୋଗ ରହିଛି। ଆପଣ ସେ ଦିଗରେ ଆପଣ ପଇସା ଗୁଡ଼ିକ ଇନଭେଷ୍ଟମେଣ୍ଟ କରି କିଣାକିଣି କରିପାରିବେ। ପୁନଶ୍ଚ ଯେତେବେଳେ ପୁଣି ଆଗାମୀ ଦିନରେ ଯୋଗ ଗୁଡ଼ିକ ଶୁଭ ଯୋଗ ଆସିବ, ସେଥିରେ ମଧ୍ୟ ଆପଣ କିଣାକିଣି କରିପାରିବେ। କିନ୍ତୁ ଏବେ ଯୋଗ ଗୁଡ଼ିକ ଚାଲୁଛି, ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଗଲା। ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟରେ ପୁଣି ଏଇଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଯଦି ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଏ ନାହିଁ, ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ଦିଅନ୍ତୁ, ପ୍ରଶ୍ନ ଗୁଡ଼ିକ ନିର୍ଭୁଲ ଭାବରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।